ପ୍ରତିବର୍ଷ ଭଳି ଚଳିତ ବର୍ଷ ଦର୍ଶକମାନଙ୍କ ମନକୁ ମୋହିବ ବଡଚଣା ମହୋତ୍ସବ। ଚଳିତ ବର୍ଷ ବଡଚଣା ମହୋତ୍ସବ ନବମ ବର୍ଷରେ ପଦାର୍ପଣ କରିବାକୁ ଯାଉଛି। ଏହି ଅବସରରେ ରବିବାର ଅପରାହ୍ନରେ ବଡଚଣା ମହୋତ୍ସବ କମିଟି ସମ୍ପାଦକ ଦିଲ୍ଲୀପ କୁମାର ଚୌଧୁରୀଙ୍କ ସଂଯୋଜନା ଓ ବଡଚଣା ମହୋତ୍ସବ କମିଟି ସଭାପତି ମନୋରମା ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ଅନ୍ତିମ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ବଡଚଣା ମହୋତ୍ସବ ପାଇଁ ଯେଉଁ ପ୍ରସ୍ତୁତି ବୈଠକ ହେଉଥିଲା, ସେ ବିଷୟରେ ଟିକେ କହିବେ।
ପ୍ରତ୍ୟେକ ବର୍ଷ ପରି ବଡଚଣା ମହୋତ୍ସବ ଜାନୁଆରୀ 8ରୁ ଜାନୁଆରୀ 12 ଆରମ୍ଭ ହୋଇ ଜାନୁଆରୀ 8ରୁ 12ରେ ଶେଷ ହୋଇଥାଏ। ସର୍ବପ୍ରଥମେ ସମସ୍ତ ବଡ଼ଚଣାବାସୀଙ୍କୁ ସ୍ୱାଗତ କରୁଛି ବଡଚଣା ମହୋତ୍ସବ ତରଫରୁ ଏବଂ ଧନ୍ୟବାଦ ଦେଉଛି। ଆଜିର ଯେଉଁ ସଭା ହେଇଥିଲା, ସମସ୍ତଙ୍କ ସହଯୋଗ କାମନା କରୁଛୁ ଏବଂ ଆମ କମିଟି ମଧ୍ୟ ସମସ୍ତଙ୍କ ସହଯୋଗ କାମନା କରିଛି। ଆଶା କରୁଛୁ ଏଥର ନବମ ବର୍ଷ ମହୋତ୍ସବ ଅତି ସରସୁନ୍ଦର ହେବ। ଆମେ ବିଧାୟକ ଯିଏ ନୂତନ ଭାବେ ହେଇଛନ୍ତି, ତାଙ୍କ ପାଖକୁ ମଧ୍ୟ ଯାଇଥିଲୁ। ତାଙ୍କର ସହଯୋଗ ପୁଣ୍ୟ ରହିବ ବୋଲି ସେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଧନ୍ୟବାଦ ଆମ କମିଟି ତରଫରୁ ଜଣାଉଛୁ। ମୁଁ ସଭାପତି ହିସାବରେ ମଧ୍ୟ ଧନ୍ୟବାଦ ଜଣାଉଛି, ଆମକୁ ସହଯୋଗ କରିବାକୁ ହାତ ବଢ଼େଇଥିବାରୁ।
ଅନେକ ସମସ୍ୟା ରହିଥିଲା।
ସମସ୍ୟା କିଛି ନାହିଁ। ଏତେ ବଡ଼ ଆକାରରେ ଯେତେବେଳେ ସମସ୍ୟା ହେଉଛି ମହୋତ୍ସବ, ସମସ୍ୟା ତ ଭଲ ମନ୍ଦ ଟିକେ ଲାଗି ରହିବ। ସମସ୍ୟା କିଛି ନାହିଁ। ଆମେ ଗୋଟେ ଘରେ ସାଧାରଣ ବାହାଘର କଲେ ତା ଦେହରେ ସମସ୍ୟା ରହୁନି? ସମସ୍ୟା ତ ରହିବ। ତେଣୁ ସମସ୍ୟା ଯଦି ଥାନ୍ତା, ଆଜି ଆମେ ଏତେ ଲୋକ ବଡଚଣା ମହୋତ୍ସବ ପାଇଁ ଆଗ୍ରହରେ ଏକାଠି ହେଇଥାନ୍ତୁ? ତେଣୁ ସମସ୍ୟା ରହିବ, ସମାଧାନ ପାଇଁ ଆମେ ସମସ୍ତେ ପ୍ରସ୍ତୁତ ଅଛୁ।
ଆସନ୍ତା ଜାନୁଆରୀ ମାସ 8 ତାରିଖ ଠାରୁ 12 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ବଡଚଣା ମହୋତ୍ସବ ମହାସମାରୋହରେ ପାଳିତ ହେବ। ବଡଚଣା ମହୋତ୍ସବ ଅବସରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମହୋତ୍ସବ କମିଟି ପକ୍ଷରୁ ସ୍ୱଚ୍ଛତାକୁ ପ୍ରାଧାନ୍ୟ ଦିଆଯିବା ସହ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସୁଥିବା ବ୍ୟବସାୟୀମାନଙ୍କୁ କମିଟି ପକ୍ଷରୁ ସମସ୍ତ ସୁବିଧା ପ୍ରଦାନ କରାଯିବ ବୋଲି ନିଷ୍ପତ୍ତି ଗ୍ରହଣ କରାଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ରାଜ୍ୟର ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ଓ ଖ୍ୟାତନାମା କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବା ସହ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ପ୍ରତିଭାଧାରୀମାନଙ୍କୁ ସମ୍ବର୍ଦ୍ଧିତ କରାଯିବ ବୋଲି ପ୍ରକାଶ କରାଯାଇଛି।
ମୋ ନାଁ ଦିଲ୍ଲୀପ ଚୌଧୁରୀ। ମୁଁ ସାଧାରଣ ସମ୍ପାଦକ, ବଡଚଣା ମହୋତ୍ସବ କମିଟି।
ପ୍ରସ୍ତୁତି ବୈଠକ ଯେଉଁ ଅନୁଷ୍ଠିତ ହୋଇଥିଲା, ସେ ବିଷୟରେ କ'ଣ କହିବେ?
ଆଜିର ଆମର ନବମ ବାର୍ଷିକ 2025 ବଡଚଣା ମହୋତ୍ସବର ଆଜି ଜେନେରାଲ ବଡ଼ି ମିଟିଂ ଏବଂ ପ୍ରସ୍ତୁତି ବୈଠକ ଥିଲା। ପ୍ରସ୍ତୁତି ବୈଠକରେ ଆମର ସବୁ ମହୋତ୍ସବର ସବୁ ଅନୁକୋଣକୁ ନେଇକିରି ଆମର ବିଚାର ବିମର୍ଶ ମେମ୍ବରମାନଙ୍କ ଭିତରେ ହେଲା, ଦାୟିତ୍ୱ ହସ୍ତାନ୍ତର ହେଲା ଏବଂ କିପରି ଏ ମହୋତ୍ସବଟି ସରସୁନ୍ଦର ହେଇ ଆଜି ମାନେ ଜିଲ୍ଲାରେ ନୁହଁ, ରାଜ୍ୟରେ କେମିତି ସ୍ଥାନ ପାଇବ, ସେ ବିଷୟରେ ଆଲୋଚନା ହେଲା। ଏବଂ ଆ ପୂର୍ବରୁ ମଧ୍ୟ ଆମେ ଏକ ମିଟିଂ କରି ଆମେ ଆମର ଯୁବ ବିଧାୟକ, ନୂତନ ବିଧାୟକ ଅମର ପ୍ରସାଦ ନାୟକଙ୍କୁ ଆ ବିଷୟରେ ଜଣାଇଥିଲୁ। କାରଣ ଆମର ପ୍ରୋଟୋକଲ୍ ଅନୁସାରେ ଯିଏ ବିଧାୟକ ରହିବେ, ସିଏ ଏଇ ମହୋତ୍ସବର ପୁରୋଧା ରହିବେ। ତେଣୁ ସିଏ କାହାକୁ ଗେଷ୍ଟ ଆଣିବେ, କିପରି ଏ ଜିନିଷ ସରସୁନ୍ଦର ହେବ, ସେ ବିଷୟରେ ସେ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି ଏବଂ ଆମକୁ ଆସୁରାନ୍ସ ଦେଇଛନ୍ତି ଯେ ଏ ମହୋତ୍ସବଟି ଯେତେ ସରସୁନ୍ଦର ହେଇପାରିବ, ସିଏ ଆମକୁ ସହଯୋଗ କରିବେ।
ବଡଚଣା ମହୋତ୍ସବର ଅବ୍ୟବହିତ ପୂର୍ବରୁ ଚଳଚଞ୍ଚଳ ହୋଇଉଠିଲାଣି ଦେଉଳପୁର କାଞ୍ଜିଆ ବଜାରସ୍ଥିତ ମହୋତ୍ସବ ପଡ଼ିଆ। ପୂର୍ବବର୍ଷମାନଙ୍କ ଭଳି ଚଳିତ ବର୍ଷ ସାଜସଜ୍ଜାକୁ ଗୁରୁତ୍ୱ ପ୍ରଦାନ କରାଯାଇଥିଲା ବେଳେ ବିଭିନ୍ନ ଆଲୋକମାଳାରେ ସଜେଇ ହୋଇ ମହୋତ୍ସବ ପଡ଼ିଆ ନବବଧୂର ରୂପ ଧାରଣ କରିବ ବୋଲି ମତବ୍ୟକ୍ତ ହୋଇଛି। ଯାଜପୁର ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।